ଜଲିଉଡ଼ ଜଗତରେ ଯେତେ ହାସ୍ୟ ଅଭିନେତା ଅଭିନେତ୍ରୀ ଅଛନ୍ତି, ସେମାନଙ୍କ ମଧ୍ୟରୁ ଅନ୍ୟତମ ଓ ପ୍ରମୁଖ ହେଉଛନ୍ତି ଦୟାନିଧି ଉପାଧ୍ୟାୟ ଓ ଜିନା। ତାଙ୍କୁ ଅନେକ ସମୟରେ ଅନେକ ମଞ୍ଚରେ ମଧ୍ୟ ଦେଖିଥିବେ। ଏ ବର୍ଷ କେଉଁ ମଞ୍ଚରେ ଏବଂ କେଉଁ ଭୂମିକାରେ ଅଭିନୀତ ହେଉଛନ୍ତି, ତାଙ୍କ ସହିତ ଆଲୋଚନା କରିବା ସିଧାସଳଖ। ସେଥିପାଇଁ ଆମ ସହିତ ଅଛନ୍ତି ହାସ୍ୟ ଅଭିନେତା ଦୟାନିଧି ଉପାଧ୍ୟାୟ ଏବଂ ଅଭିନେତ୍ରୀ ଜିନା ମଧ୍ୟ ଅଛନ୍ତି ତାଙ୍କ ସହିତ। ଦୟାନିଧି ବାବୁ, ମୁଁ ପ୍ରଥମ ପ୍ରଶ୍ନ ପଚାରିବାକୁ ଚାହେଁ, ଆପଣଙ୍କ ଦେହରେ କେଉଁ ଟ୍ୟାଲେଣ୍ଟ ଆଉ ନାହିଁ?
ଯାହା କଳାକାରର ଯାହା ରହିବା କଥା ସେତିକି ଅଛି ବୋଲିକି ଆପଣମାନେ ଭାବୁଛନ୍ତି, ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି ଯେ କଳାକାରର ସବୁ କଥା ଅଛି ବୋଲି ମୋ ଭିତରେ ଆପଣ ଅନୁଭବ କରିପାରୁଛନ୍ତି। ସେଥିପାଇଁ ଭଗବାନଙ୍କୁ ଧନ୍ୟବାଦ, ବାପା ମାଆଙ୍କୁ ଧନ୍ୟବାଦ, ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା।
ଏଇ ଚଳିତ ବର୍ଷ କେଉଁ ଯାତ୍ରା ପାର୍ଟିରେ ଅଛନ୍ତି? ଏଥର ଭୂମିକାରେ କ'ଣ ଭୂମିକାରେ ଆପଣଙ୍କୁ ଦୁଇ ଜଣଙ୍କୁ ଦେଖିବାକୁ ମିଳୁଛି?
ଏଥର ମୁଁ ତ ରାଜଧାନୀରେ କଣ୍ଟିନ୍ୟୁ କରୁଛି। ରାଜଧାନୀ ବର୍ତ୍ତମାନ ଖଣ୍ଡଗିରି ମେଳାରେ ସିଂହଦ୍ୱାର ମାନା ସ୍ୱର୍ଗଦ୍ୱାର ମାନା ନାଟକ କଣ୍ଟିନ୍ୟୁ ଚାଲିଛି। ଆଜି 5 ଦିନ ହେଲା, ଆଜି ତ ଟିକଟ ନାହିଁ, ଆପଣମାନେ ଦେଖୁଛନ୍ତି, ଭିଜୁଆଲ୍ ଦେଖିବେ ତ। ଏଇ ୟା ଦେହରେ କମେଡ଼ି ଫୁଲ୍ ଦମଦାର କମେଡ଼ି ଅଛି। ଆଉ ମ୍ୟାଡ଼ାମ୍ ତ ମୋ ସାଙ୍ଗରେ ଅଛନ୍ତି। ମ୍ୟାଡ଼ାମ୍ କ'ଣ ପଦେ କହିଲେ ଭଲ ଲାଗନ୍ତା, କାଠି ହେଇକି ଠିଆ ହେଇଛନ୍ତି, ସେଇଟା ଠିକ୍ ଲାଗୁନି। ଆପଣ ୟା ପରେ ମ୍ୟାଡ଼ାମ୍ ପାଖକୁ ପଳାନ୍ତୁ, ମୋତେ କିଛି କୁହନ୍ତୁନି। କ'ଣ କେମିତି ଚାଲିଛି ଆପଣଙ୍କର ନା ପ୍ରଶ୍ନ ପଚାରିବାକୁ ପଡ଼ିବ?
ସମସ୍ତଙ୍କୁ ନମସ୍କାର। ବହୁତ ଭଲ ଚାଲିଛି, ଭଲ ଲାଗୁଛି ବି। ଆଉ ଆଜି ପୁରା ହାଉସଫୁଲ୍ ଲୋକ ଅଛନ୍ତି, ସେଥିପାଇଁ ବହୁତ ଏକ୍ସାଇଟେଡ଼ ଅଛୁ, ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ଆଉ
କୁହାଯାଏ କି ଓଡ଼ିଶାରେ ଯେ ଯେଉଁ ଜାଗାରେ କରନ୍ତୁ ବା ଓଡ଼ିଶା ବାହାରେ ବି ଯେଉଁ ଜାଗାରେ କରନ୍ତୁ, ଖଣ୍ଡଗିରି ନ ଆସିଲେ ଗୋଟେ କଳାକାରର ମାନେ ଆତ୍ମତୃପ୍ତି ହୁଏ ନାହିଁ, ସେ ଯାତ୍ରା ପାର୍ଟି ମାଲିକର ବି ଆତ୍ମତୃପ୍ତି ହୁଏ ନାହିଁ। କ'ଣ କହିବେ?
ଖଣ୍ଡଗିରି ଏଇଟା ହେଉଛି ବିକ୍ରି ଖର୍ତ୍ତି ଜାଗାଟା, ଏଇଟା ହାଟଟା। ମେନ୍ କଥା ଏଠି ବର୍ଷକ ପାଇଁ ମାଲିକମାନେ ଚାହୁଁଥିବେ ଏଠି କିଛି ଭଲ ଆର୍ଟିଷ୍ଟ କିଣିବେ, କଳାକାର ବି ଚାହୁଁଥିବେ ଭଲ ମାଲିକ ମୁଁ ଆଉ ଗୋଟେ ଖୋଜିବି, ମୁଁ ଯେଉଁଠି ଅଛି ଆଉ ଟିକେ ୟାଠୁ ବେଟର୍ କେମିତି ପାଇବି। ଏଇ ଯେଉଁ ବେଟର୍ ଖୋଜନ୍ତି, ଏଇଟା ହେଉଛି ସେଇ ହାଟ। ତେଣୁ ଖଣ୍ଡଗିରି ଯାତ୍ରା ଦୁଇଥର 2 ବର୍ଷ ହେଲା ଯେଉଁ ହୋଇନଥିଲା, ଏଇଟା ବହୁତ ମିସ୍ କରିଥିଲୁ। ଆଉ ଏଥର ଖଣ୍ଡଗିରି ଯାତ୍ରାଟା ଭଲ ଜମିକି ଚାଲିଛି। 4 ଦିନ 5 ଦିନ ଗଲାଣି, ଆଜିଠୁ ଜମିଲା ଯେ ପୁରା ଆଉ 10 ତାରିଖ ପର୍ଯ୍ୟନ୍ତ ଫୁଲ୍ ଶହେ ଶହେରେ ଚାଲିବ।
ନାଇଁ, ନିହାତି ନନା ଯୋଉଟା କହିଲେ ସତ କଥା କହିଲେ। ଖଣ୍ଡଗିରିଟା ସେଠି ସବୁଆଡ଼େ ଯାତ୍ରା କରିବା ମହଲ ଅଲଗା, ଖଣ୍ଡଗିରି ଯାତ୍ରା କରିବା ମହଲ ଅଲଗା। ଦର୍ଶକ ବି ବହୁତ ଭିନ୍ନ ପ୍ରକାର ଦର୍ଶକ ଅଛନ୍ତି, ବହୁତ ନାଟକକୁ ଏନ୍ଜୟ କରନ୍ତି, ସେଥିପାଇଁ ଖଣ୍ଡଗିରି ଯାତ୍ରା ବହୁତ ନିଆରା।
ତ ଦୟାନିଧି ବାବୁ, ଆମେ ଦେଖିବା ଲଗାତାର 5 ଦିନ ହେଲା ଗୋଟିଏ ବହି ରିପିଟ୍ ହେଇକି ଚାଲୁଛି। ଏହାଦ୍ୱାରା କ'ଣ ମେସେଜ ଯାଉଛି ନା ଅନ୍ୟ ବହି କିଛି ଶିଖିନାହାନ୍ତି ଆପଣମାନେ?
ନା ନା, ସେଇଟା କଥା ନୁହେଁ। କଥା ହେଉଛି ଯଦି ଏଇଠି ହେଉଛି କମିଟି ଆମକୁ ଆଣିଛି, କମିଟି ଚାହୁଁଛି ଗୋଟିଏ ନାଟକ କରିକି ନାଟକର ମାନେ ସଫଳତା ଦେଖି କମିଟି ଚାହୁଁନି ଏ ଗପକୁ ବଦଳେଇବ। ତେଣୁ ଗୋଟିଏ ଗପ ଆମେ ତ ଲୋକ ଟାଣି ପାରୁଛି, ଅସୁବିଧା ଆମର କ'ଣ ଅଛି? ତେଣୁ ସେଥିପାଇଁ କମିଟି ଚାହୁଁଛି ଗୋଟିଏ ନାଟକ କରିବା ପାଇଁ। ସିଂହଦ୍ୱାର ମାନା ସ୍ୱର୍ଗଦ୍ୱାର ମାନା କ୍ରମାନ୍ୱୟରେ ବେପାର ବଢ଼ି ବଢ଼ି ଚାଲିଛି। ଆଜି ତ ଟିକଟ ନାହିଁ ଆଉ, ତେଣୁ କମିଟି ଚାହେଁନି ବଦଳେଇବାକୁ ଖଣ୍ଡଗିରିରେ। ଆଉ
ଏଇଟା ସତ କଥା, କାହିଁକିନା ଯେହେତୁ ଖଣ୍ଡଗିରି ଯାତ୍ରା ବହୁତ ପାଟି ପଡ଼ିଛି, ସେଥିପାଇଁ ଗୋଟେ ନାଟକ କଣ୍ଟିନ୍ୟୁ କରୁଛି। ଆମ ନାଟକର ବି ଷ୍ଟୋରି ବହୁତ ଅଛି, ଲୋକ ବି ଶିଖିପାରିବେ କିଛି, ଆଉ କମେଡ଼ି ଭରପୁର ଅଛି, ପାଥାଶ୍ରୀ ବି ଭରପୁର ଅଛି, ମା ବାପାଙ୍କ ଉପରେ ଆଧାରିତ ନାଟକ ଅଛି। ଆଜିକା ଡେଟ୍ରେ ଯେମିତି ମା ବାପାକୁ ଯେତେ ଟର୍ଚର୍ କରୁଛନ୍ତି ତାଙ୍କ ପିଲାମାନେ, ଆସନ୍ତୁ ନାଟକ ଦେଖନ୍ତୁ, କିଛି ଶିଖିକିରି ଯାଆନ୍ତୁ, ଭବିଷ୍ୟତରେ ବାପା ମାଆକୁ କେବେ ବି ହଇରାଣ କରନ୍ତୁ ନାହିଁ।
ଆପଣ ଖଣ୍ଡଗିରି ଆସିବା ପୂର୍ବରୁ ଖବରକାଗଜରେ ବାହାରିଗଲା ଯେ ଖଣ୍ଡଗିରିରେ ଅଶ୍ଳୀଳତା ମନା, କ'ଣ ଲାଗିଲା ଆପଣଙ୍କୁ?
ଦେଖନ୍ତୁ, ସେ ବିଷୟରେ ମୁଁ କିଛି କହିପାରିବିନି, କାହିଁକିନା ବହୁତ ଆମଠାରୁ ବଡ଼ ବଡ଼ ଆର୍ଟିଷ୍ଟ ଅଛନ୍ତି, ସେମାନେ ଡିସିସନ୍ ନେବେ। ଯେହେତୁ ମୁଁ କଳାକାର, ମୁଁ କାହାକୁ ଆକ୍ଷେପ କରି କଥା କହିବାଟା ଠିକ୍ ହେବନି। ସିଏ କିଏ ମୁଖ୍ୟତଃ ହେଉଛି ସେ ସମସ୍ତ ପେଟ ପାଟଣା ପାଇଁ ଆସୁଛନ୍ତି, ତେଣୁ ସେ ବାବଦରେ ମୁଁ I am ସରି, କିଛି କହିପାରିବିନି।
ନା ନା, ଅଶ୍ଳୀଳତା ବନ୍ଦ, ଅଶ୍ଳୀଳତା ବନ୍ଦ। ଯେମିତି ଅଶ୍ଳୀଳତା କିଏ ଗୋଟେ କରିଦେଇଥିଲା ନା, ଆଉ ସମସ୍ତେ କ'ଣ ଅଶ୍ଳୀଳତା କରୁଛନ୍ତି ତ? ବାକି ଅଶ୍ଳୀଳତାକୁ ଯାତ୍ରା ପ୍ରଶ୍ରୟ ଦିଏନି। ମୋତେ ବି କିଛି ମାତ୍ରାରେ ଆପଣ ଏଇ ଭିଡ଼ିଓ ପକାଇଲା ପରେ ମୋତେ ବି ମା ଭଉଣୀ ନେଇକି ବହୁତ ଲୋକ ଶୁଧନ୍ତି, ତୁ ଶ୍ୱଶୁର ପୁଅ କ'ଣ କରୁଛୁ, ତୁ କାହିଁକି ଏମିତିଆ କଥାବାର୍ତ୍ତା କରୁଛୁ? ଆଉ କ'ଣ କମେଡ଼ି କରିବ ବୋଲି ଟୋଟାଲ କ'ଣ ପ୍ରବଚନ ଦେବି ନା କ'ଣ? ହାସ୍ୟରସଟା ହେଲା ବେଳେ ଟିକେ ମନୋରଞ୍ଜନ ରହିବ, ଟିକେ ଆଇଁଷା କଥା ରହିବ, ଟିକେ ନ ରହିଲେ ଭଲ ଲାଗିବନି। ଯଦି ଅତି କଥା କରିବ ମୁଁ କ'ଣ କରିବି? ବାଧ୍ୟ ଘରେ ବସିବି ମୁଁ ଆଉ।
ତ ଏଥର ଯେଉଁ ସିଂହଦ୍ୱାର ମନା, ମୋତେ ସ୍ୱର୍ଗଦ୍ୱାର ମନା, ଏଥିରେ ଆପଣଙ୍କର ଭୂମିକାରେ ଯେଉଁ ରହିଛି
ପଦେ ପଦେ ଦରକାର ହଉ ତ ଟିକେ ମାଲଟା, ଆଉ ଲାଷ୍ଟକୁ ମେଟେରିଆଲଟା ଦରକାର। ଆଉ ମୁଁ ହେଉଛି ଆପଣଙ୍କର ସ୍ୱର୍ଗରୁ ପଳେଇ ଆସିଛି ଚିତ୍ରଗୁପ୍ତ ଏଠି କାର୍ଯ୍ୟକ୍ରମ ପାଇଁ। ପଳେଇ ଆସିଲା ପରେ ମୁଁ ଗୋଟେ କ'ଣ ଶିଖିବାକୁ ଆଇଛି, ଆସିଲା ପରେ ଫସେଇ ଦେଇଛି ଇଏ ମୋତେ। ଫସେଇ ଦେଲା ପରେ ମୁଁ ଏଠି ରହିଯାଇଛି। ରହିଗଲା ଲାଷ୍ଟକୁ ଏମିତି ପରିସ୍ଥିତି ହେଇଛି, ଆଉ ଏଠି ସଂସାର କରିଦେଇ ଟୋଟାଲ ଛୁଆ ଜନ୍ମ ହେବ ତାପରେ ଯାଇ ମୁଁ ଫେରିବି। ସିଆଡ଼ୁ ଶୂନ୍ୟବାଣୀ ହେଉଛି, ମୁଁ ଆଉ ଯାଇପାରୁନି।
ଫାଇନାଲି କହୁଛି ପ୍ରଭୁ ଦେଖନ୍ତୁ, ଏ ସମସ୍ୟା ହେଇଗଲାଣି, ଯାଇ ହେବନି, ଡାକ୍ତର ଡେଟ୍ ଦେଇଛି ଏପ୍ରିଲ 28ରେ ପିଲା ହେବ, ମୁଁ କେମିତି ଅସହ୍ୟ ଲୋକଟାକୁ ଛାଡ଼ିକି ଯିବି? ଯଦି ଛାଡ଼ିକି ପଳେଇବି ତାକୁ ଡାକ୍ତରଖାନା କିଏ ନେଇକି ଯିବ? ହଉ, ଯଦି ବା ଜନନୀ ସୁରକ୍ଷା ଗାଡ଼ି ତାକୁ ନେଇକି ଯିବ, ମୁଁ ଗାର୍ଡ଼ିଆନ ହିସାବରେ ନ ନେଲେ ଦସ୍ତଖତ ନ ମାଇଲେ ପ୍ରସୂତି ଭତ୍ତା 1400 ଟଙ୍କାଟା ଉଠେଇବ କିଏ? ଆପଣ ଚିନ୍ତା କରନ୍ତୁ।
ହେଇଲୋ ମା, ଦେଖ ଧନ କେମିତି ମୁତି ଦେଲା। ହେଇଲୋ, ମୁତି ଦେଲୁ ନା ଲୋ, ମୁତି ଦେଲୁ।
କିଏ କୋଉଠି ମୁତିଲା?
ହେ, ମୋ ଧନ ମୁତି ଦେଲା।
ତ ଧନ ତ ପେଟ ଭିତରେ ମୁତିଛୁ, ଜାଣିପାରୁଛୁ?
ହଁ, ହେଇ ବା, ତମକୁ କହିଥିଲି ଗୋଟେ ହଗିସାଣ କାନ୍ଥିଲ।
ହଗିଛି?
ହଁ, ତ ଗୋଟା ଗିଳି ଦେଇଥାନ୍ତି।
ହଗିଛି କଣ କରିବି? ନା, ହଗିଛି କାହିଁ ଗିଳି? ଗୋଟେ କାମ କର, ଚିନି ଅଖା ପଟେ ଗିଳି ଦେ, ସେ ଗୁରେଇ ପଡ଼ିବ। ସା ଅଲଜ୍ଜା ମାକୁ ଅଲଜ୍ଜା ଛୁଆ। ଚୁପ୍!
ହେଇ ଜଣେଇଲ, ସେମିତି କଥାବାର୍ତ୍ତା କରିବନି।
କେମିତି କଥାବାର୍ତ୍ତା କରିବି?
ତ ଦୟାନିଧି ବାବୁ, ଆପଣଙ୍କର ପ୍ରଫେସନାଲ କଥା କରେ, ଟିକେ ବ୍ୟକ୍ତିଗତ ପାରିବାରିକ କଥା, ଟିକେ
ପ୍ରୋଗ୍ରାମଟା ଅଛି, ପ୍ରୋଗ୍ରାମଟା ଅଛି ଆମର, ଗୋଟେ ପ୍ରୋଗ୍ରାମଟା ଷ୍ଟେଜରେ ଅଛି।
ପାରିବାରିକ କଥା କ'ଣ କହିବେ?
ହଁ,
ପରିବାର ଆପଣ ବାହାରେ
ପରିବାର କହିଲେ ମୋର ଘରେ ଅଛନ୍ତି ମୋ ସ୍ତ୍ରୀ, ମୋ ପୁଅ, ଝିଅ, ମୋ ଭାର୍ଯ୍ୟା। ମୁଁ ତ ବୁଲୁଛି, ଏଇ ଦେଖୁଛନ୍ତି ଆପଣ।
କେମିତି ତାଙ୍କୁ ମ୍ୟାନେଜ କରୁଛନ୍ତି, ସମୟ କେତେବେଳେ ଦେଉଛନ୍ତି,
ସବୁ ଭାରି କଷ୍ଟ, ପୁରା ଟାଣ। ମାନେ ଯାତ୍ରା ସାରିକି ଦୌଡ଼ିଯିବୁ, ପୁଣି ଯାତ୍ରା ସାରି ମାନେ ତାଙ୍କ ସାଙ୍ଗ ତାଙ୍କ କଥା ବୁଝେଇ ପୁଣି ଏଠିକି ପଳେଇ ଆସିବ। ଏମିତିଆ ପରିସ୍ଥିତିରେ ଅଛି କଳାକାର। ରାତିରେ ତ ଡ୍ୟୁଟି କରିବାକୁ ପଡ଼ିବ। ତେଣୁ ମୁଁ ଟିକେ ମଞ୍ଚକୁ ଆସୁଛି, ମଞ୍ଚରୁ ନିମନ୍ତ୍ରଣ ଆସିଲେ ରହିଲି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି କହିବେ ଆପଣଙ୍କ ପାରିବାରିକ?
ପାରିବାରିକ ବହୁତ ଭଲ ଚାଲିଛି ଆଉ ମୋ ଉପରେ ସବୁ ଡିପେଣ୍ଡ କରନ୍ତି ମୋ ପରିବାର, ମୋ ଫ୍ୟାମିଲି। ମୋର ବହୁତ ଫ୍ୟାମିଲି ମୋତେ ବହୁତ ନିର୍ଭର କରନ୍ତି। ଆଉ ରିସେଣ୍ଟଲି ମୋତେ ଏତେ ବହୁତ କଷ୍ଟ ହେଇଛି, ମୋ ଦେହ ବହୁତ ଅସୁସ୍ଥ ଅଛି, ସେଥିପାଇଁ ମୁଁ ବି ଆସିକି ଏଠି, ଯେହେତୁ ଖଣ୍ଡଗିରି ନ ଆସିଲେ ଟିକେ ମନ ଦୁଃଖ ହେବ, କାହିଁକିନା 2-3 ବର୍ଷ ହେଲା ଆସିନି। ବହୁତ ଟ୍ରିଟମେଣ୍ଟ ପରେ ମୁଁ ଆସି ଖଣ୍ଡଗିରି ପେଣ୍ଡାଲ ଚଢ଼ିଛି। ମୋତେ ଆଶା ନଥିଲା ମୁଁ ଆଉ ଯାତ୍ରା ଲାଇନ୍ରେ କେବେ ବି ପାଦ ଦେବି କି କାମ କରିବି ବୋଲି, କାହିଁକିନା ମୋର ଲିଗାମେଣ୍ଟ ପ୍ରୋବ୍ଲେମ୍ ବାହାରିଲା। ମୋତେ ଏତେ ଦେହ ଖରାପ ହେଇଗଲା ଯେ ମୁଁ ଘରେ ଥିଲି। ମୋତେ ମାଲିକ, ମ୍ୟାନେଜର, ଆମର କମିଟି ଲୋକ ବହୁତ ମାନେ ରିକ୍ୱେଷ୍ଟ କରି ଡାକିଲେ ଆଉ ମୁଁ ମେଡ଼ିସିନ ଖାଇକି ଏବେ ଠିକ୍ ଠାକ୍ ଚାଲିଛି। ମୁଁ କାମ ବହୁତ ଫ୍ୟାମିଲି ସପୋର୍ଟ କରନ୍ତି ମୋତେ, ସମସ୍ତେ ସପୋର୍ଟ କରନ୍ତି ମୋତେ, ସମସ୍ତେ ଭଲ ପାଇବା ଦିଅନ୍ତି।
ଫ୍ୟାମିଲି ସପୋର୍ଟ କରୁଛନ୍ତି?
ତେଣୁ ଫ୍ୟାମିଲି ତରଫରୁ କିଛି ଅସୁବିଧା ନାହିଁ।
ତ କେମିତି ଆକ୍ଟିଂ ଲାଇନ୍ ପ୍ରତି ଆପଣଙ୍କ ରୁଚି ବଢ଼ିଲା? କମେଡ଼ି ଖାସ କରିକି ଗୋଟେ ଯୁବତୀ ହେଇକି କମେଡ଼ି, ଗୋଟେ ମେନ୍ ଲିଡ୍ ରୋଲ୍ ନ ଯାଇକି କମେଡ଼ି ଆଡ଼କୁ ଆସିଗଲେ?
ଦେଖନ୍ତୁ, ଲିଡ୍ ରୋଲ୍ ଗୋଟେ କଳାକାର ପାଖରେ ଭେରିଏସନ୍ ପାର୍ଟ ରହିବା ନିହାତି ଦରକାର। ଯେହେତୁ ମୁଁ ଖାଲି କମେଡ଼ି କରୁନି, ମୁଁ ସବୁ କରିପାରିବି। ତ ମୋତେ ଡାକିଲେଣି, ମୁଁ ଆଉ କ'ଣ କହିବି? ସମସ୍ତଙ୍କୁ ନମସ୍କାର, ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।